ଆଜି ଯେ ଆୟୋଜକର୍ତ୍ତାମାନେ ଅଛନ୍ତି, ମୁଁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ କୈଳାସ ବାବୁକୁ ବହୁତ ଧନ୍ୟବାଦ ଦେବି। ଆମର ରଥ ବାବୁ ବସିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବନ୍ଧୁଗଣ, ଆସନ୍ତାକାଲି ମୋ ପାଇଁ, ମୋର ସଂସଦୀୟ କ୍ଷେତ୍ର ପାଇଁ ଗୋଟେ ବଡ଼ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। 5 ବର୍ଷ ଭିତରେ ଯେଉଁ ସବୁ କାମ କରାହେଇଛି, ମୁଁ କରିଛି, ସମସ୍ତଙ୍କର ସାହାଯ୍ୟ ନେଇକି ଆମମାନେ ସମସ୍ତେ କରିଛୁ, ତାର ରିପୋର୍ଟ କାର୍ଡ ରିଲିଜ କାଲି ହବ। 5 ବର୍ଷର ରିପୋର୍ଟ। ମୁଁ ଦେଖୁଥିଲି ଯେ ବହୁତ କାମ ହେଇଛି, କିନ୍ତୁ 50ଟା ମୁଖ୍ୟ କାମ ହେଇଛି। ସେଇ 50ଟା ମୁଖ୍ୟ କାମ ଉପରେ ଗୁରୁତ୍ୱ ଦେଇକି ଅନ୍ୟ କାମ ବିଷୟରେ ବି ଲେଖା ହେଇଛି। ଏଇଟା 11ଟା ବେଳକୁ ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଦେଖିପାରିବେ, ଟିଭି ଖୋଲିଲେ ଦେଖିବେ କିମ୍ବା ଆର ଦିନ ଖବରକାଗଜରେ ପଢିବେ। 5 ବର୍ଷର ରିପୋର୍ଟ କାର୍ଡ କାଲି ଦଉଛି। କାହାକୁ ଦିଆହଉଛି? ଦିଆହଉଛି 20 ଲକ୍ଷ ଭୁବନେଶ୍ୱର ବାସୀଙ୍କୁ, ଯେଉଁମାନେ 2019ର ନିର୍ବାଚନରେ ମୋ ଉପରେ ଆସ୍ଥା ପ୍ରକଟ କରିକି ଏତେ ଆଶୀର୍ବାଦ ଦେଇକି ମୋତେ ଲୋକସଭା ପଠେଇଥିଲେ। ତାଙ୍କୁ ଧନ୍ୟବାଦ ବି ଦେବି ଆଉ କାଲି ରିପୋର୍ଟ କାର୍ଡ ତାଙ୍କ ହାତରେ ଦେବି। ଆପଣମାନେ ସମସ୍ତେ ସେ ରିପୋର୍ଟ କାର୍ଡ ପାଇବେ। 2 ଲକ୍ଷ କପି, ସେ ରିପୋର୍ଟ କାର୍ଡର 2 ଲକ୍ଷ କପି ସବୁ ଜାଗାରେ ବିତରଣ କରାଯିବ। ତାର ସଫ୍ଟ କପି ବି ହବ। ଆପଣମାନେ ସମସ୍ତେ ପାଇବେ, ଦେଖିବେ ଯେ 5 ବର୍ଷରେ ଆମେ କଣ ସବୁ କାମ କରିଛୁ। ମତେ ଲାଗୁଛି ଯେ ବି ଜନପ୍ରତିନିଧି ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ କିମ୍ବା କର୍ପୋରେଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ଜଣେ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଅଛି ଯେ ନିଜର ଲୋକଙ୍କୁ ଜଣେଇବା ଯେ ସେ କଣ କାମ କରିଛନ୍ତି। ଏଇଟା ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ। କାଲି ସବୁ କଥା ଘଣ୍ଟେ କହିବି, କୋଉ ସବୁ କାମ କରିଛି। ତା ଭିତରୁ ଗୋଟିଏ ଜିନିଷ କହିଦିଏ, ଯେହେତୁ ଆଜି ଆମେ ଥଣ୍ଡା ପାଣିର ଉଦ୍ଘାଟନ କରିଛୁ। ପାଖାପାଖି 461 ମନ୍ଦିରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 461 ମନ୍ଦିରରେ ଆମେ ଏମିତି ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିଛୁ। ଚିନ୍ତା କରନ୍ତୁ, ଯିଏ ବି ଆସିବେ ଏଇ ମନ୍ଦିରକୁ, ଯିଏ ବି ଆସିବେ, ଯିଏ ଥଣ୍ଡା ପାଣି ପିଇବେ, ଠାକୁରଙ୍କୁ ନମସ୍କାର କରିବେ, ଥଣ୍ଡା ପାଣି ପିଇବେ, ଆମକୁ ଆଶୀର୍ବାଦ ଦେବେ, ଆନନ୍ଦିତ ହେଇକି ଯିବେ। ସେଥିପାଇଁ ଥଣ୍ଡା ପାଣି ବ୍ୟବସ୍ଥା, ଶୁଦ୍ଧ ପାଣି ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାମ ଆମେ ହାତକୁ ନେଇଥିଲୁ 5 ବର୍ଷ, କୌଣସି ଜାଗା ଯେମିତି ଅନ୍ଧକାରରେ ରହିବ ନାହିଁ, ସବୁ ଜାଗାରେ ସୋଲାର ଲାଇଟ୍ ଆମେ ଲଗାଉଛୁ। ସେଇ କଥା ବି କାଲି କୁହାଯିବ। ମୋଟାମୋଟି 7057ଟି ସୋଲାର ଲାଇଟ୍ ବିଭିନ୍ନ ଜାଗାରେ ଲାଗିଛି, ହାଇମାସ୍ ଲାଇଟ୍ ଆଉ ସିଙ୍ଗଲ ଲାଇଟ୍, ବିଭିନ୍ନ ପ୍ରକାରର କାର୍ଯ୍ୟ ହେଇଛି, ସେ ବିଷୟରେ କାଲି କୁହାଯିବ। ଆଜି ମୁଁ ବହୁତ ଆନନ୍ଦିତ, ବହୁତ ସନ୍ତୋଷର ଅନୁଭୂତି ହେଉଛି ଆଜି, ଯାହା ଆପଣ ସମସ୍ତଙ୍କର ସାହାଯ୍ୟରେ କେତେ କାମ ଆମେ କରିଛୁ। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। କେବଳ ମୁଁ ଚାହିଁଲେ ହେଇନାହିଁ। ମୁଁ ବହୁତ ଗର୍ବିତ ନିଜର ସହକର୍ମୀମାନଙ୍କୁ ନେଇକି। ଆଜି ଯେଉଁମାନେ ଏଠି ବସିଛନ୍ତି, ଯେ ପଛରେ ଠିଆ ଅଛନ୍ତି, ସାମ୍ନାରେ ମୁଁ ଦେଖୁଛି, ସେମାନେ ମୋର ସହକର୍ମୀ, ମୋର ମେରୁଦଣ୍ଡ, ମୋର ଡାଣ ହାତ। ମୋର ବାଁ ହାତ କାମ କରୁନାହିଁ, ସମସ୍ତେ ଡାଣ ହାତ। ଆଉ ସେମାନେ ଅଛନ୍ତି, ସେଥିପାଇଁ ମୋର ଅସ୍ତିତ୍ୱ ଅଛି। ସେମାନେ ମୋର ଅସ୍ତିତ୍ୱର କାରଣ ଅଛନ୍ତି। ମୁଁ ନିଜର ସହକର୍ମୀମାନଙ୍କୁ ନେଇକି ବହୁତ ବହୁତ ଗର୍ବିତ। ଆଉ ମୁଁ କେବେ ବି କୁହେ ନାହିଁ ଟିମ୍, ମୁଁ କୁହେ ପରିବାର। ଆମେ ଧୀରେ ଧୀରେ 5 ବର୍ଷରେ ବଡ଼ ପରିବାର ତିଆରି କରିଛୁ। ବହୁତ ବାଧା, ବହୁତ ବିଘ୍ନ, କିନ୍ତୁ ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିବ, ଯଦି କାମ କରିବାର ସ୍ପୃହା ରହିବ, ତାହେଲେ କୌଣସି ପ୍ରକାର ଅସୁବିଧା ହିଁ ନାହିଁ। ମତେ ଲୋକ କୁହନ୍ତି, ଆଜ୍ଞା ବାଧା ଅଛି। ମୁଁ କହିଲି, କାହିଁ ବାଧା ତ ଦିଶୁନାହିଁ। ଆପଣଙ୍କୁ ଦିଶୁଛି କି? ମତେ ତ କାହିଁ ଦିଶୁନି। କୌଣସି ବାଧା ହିଁ ନାହିଁ। ଲଗାତାର ଆମେ ବ୍ୟାଟିଂ କରୁଛୁ, ପ୍ରତ୍ୟେକ ବ୍ୟାଟିଂରେ 6 ରନ୍ସ ହେଇଛି। 5 ବର୍ଷରେ ପ୍ରତ୍ୟେକ ବ୍ୟାଟିଂରେ 6 ରନ୍ସ। କେବଳ ମୁଁ କରିନାହିଁ, ପ୍ରତ୍ୟେକ ସହକର୍ମୀ ମାନେ ପ୍ରତ୍ୟେକ ବ୍ୟାଟିଂରେ 6 ରନ୍ ଆଣିଛନ୍ତି। ମୁଁ ସମସ୍ତଙ୍କୁ ନେଇକି ଗର୍ବିତ। ଆଉ ଗୋଟେ ଅଦ୍ଭୁତ ଜିନିଷ ହେଇଛି 5 ବର୍ଷରେ, ମାଙ୍କର ପ୍ରଭୁଙ୍କର କୃପା ଯୋଗୁଁ ଯେ ଏଇ ଯେ ସହକର୍ମୀ ମାନଙ୍କର ପରିଭାଷା ବଦଳିଛି, ଆପଣମାନେ ପଚାରି ପାରନ୍ତି କେମିତି ବଦଳିଲା। ଜନସାଧାରଣ ବି ସହକର୍ମୀ ହେଇଗଲେ, ଏଇ ଯେ ପରିବାର ବଢିଲା, ଜନସାଧାରଣ ବି ସହକର୍ମୀ ହେଇଗଲେ, ଜନସାଧାରଣଙ୍କର ଅଖଣ୍ଡ ସହଯୋଗ, ଆଶୀର୍ବାଦ, ଶ୍ରଦ୍ଧା, ସମ୍ମାନ ପାଇଛି। ଆଜି ବହୁତ ସନ୍ତୁଷ୍ଟ, ବହୁତ ଗର୍ବିତ ଆଉ ଆମେ ସମସ୍ତେ ବହୁତ ଆଶାବାଦୀ। ଆଗାମୀ ଦିନରେ ବହୁତ କାମ କରିବାର ଅଛି, ସବୁ କ୍ଷେତ୍ରରେ କାମ କରିବାର ଅଛି ଆଉ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ଆମେ ସମସ୍ତେ ସକାରାତ୍ମକ ହେବା, ସବୁ ପ୍ରକାରର ବିରୋଧ ଆଉ ସବୁ ପ୍ରକାରର ସମର୍ଥନକୁ ସ୍ୱାଗତ କରିବା। ବିରୋଧ ହବ, ସମର୍ଥନ ହବ, ସବୁ ପରିସ୍ଥିତିରେ ଆମକୁ 6 ରନ୍ ମାରିବାର ଅଛି ପ୍ରତ୍ୟେକ ବ୍ୟାଟିଂରେ। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆଜି ଭଲ କାମ ଆମେ କରିଛୁ। ଏଇଠି ଦେଖନ୍ତୁ, ସେ ଠିଆ ହେଇଗଲେ, ସେ ଭାବିଲେ କାହିଁ ମୁଁ ଯଜ୍ଞ ଘର ବିଷୟରେ କହିଲି ନାହିଁ। ମୁଁ କହିବାକୁ ଚାହେଁ, ଆପଣମାନେ ତିଥି ନିର୍ଦ୍ଧାରିତ କରନ୍ତୁ। ଆପଣମାନେ ରଥବାବୁ, ଆପଣମାନେ ସମସ୍ତେ ଯେତେ ବି ମନ୍ଦିର ସହିତ ସଂଶ୍ଳିଷ୍ଟ ମୋର ବନ୍ଧୁମାନେ ଅଛନ୍ତି, ଆପଣମାନେ ତିଥି କହିବେ। 3 ଦିନ, 4 ଦିନ, 8 ଦିନ ଭିତରେ କରନ୍ତୁ, 25 ତାରିଖ ଭିତରେ କରନ୍ତୁ। ଏତିକି ମୁଁ କହିଦେଲି। ଆପଣମାନେ 25 ତାରିଖ ଭିତରେ ଗୋଟେ ତିଥି କରିବେ, ମୁଁ ଆସିବି। ମୋର ସହକର୍ମୀ ମାନଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ସେମାନେ ବି ରହିବେ। ଏଠି 2 ଲକ୍ଷ ଟଙ୍କାର କାମ ଆରମ୍ଭ କରାଯିବ। ସେଇ 2 ଲକ୍ଷ କାମ ଯେତେବେଳେ ସରିଯାଇଥିବ, ଆପଣ ଚିନ୍ତା କରନ୍ତୁ ନାହିଁ। ଭଲ କାମ କରିବା ପାଇଁ ସାଧନା ଦରକାର, ସାଧନ ଆସିଯାଉଛି, ତାପରେ ପୁଣି ଆମେ ଆଣିବା। ଆଉ ଆମେ ଏଠି ଯଜ୍ଞ ମଣ୍ଡପ କରିବା, ସୁନ୍ଦର ଯଜ୍ଞ ମଣ୍ଡପ ହବ। ଯଦି ପ୍ରତି ମାସ 1000 ଲୋକଙ୍କୁ ଖାଇବାକୁ ଦିଆହଉଛି, ମତେ ଲାଗୁଛି ଏଠିକାର ସାଂସଦ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଏଠି ସୁନ୍ଦର ଯଜ୍ଞ ମଣ୍ଡପ ହଉ। ଏଇ ମନ୍ଦିର ହଉଛି ଏଇ ଅଞ୍ଚଳର ପ୍ରାଣ କେନ୍ଦ୍ର, ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ମୁଁ କହିବି ଜୀବନର ଆଧାର ଏଇ ମନ୍ଦିର। ଏ ମନ୍ଦିରକୁ ଆମେ ସମସ୍ତେ ମିଶିକି ସୁନ୍ଦର କରିବା। ଆପଣଙ୍କ ସାଙ୍ଗରେ ମୁଁ ଅଛି, ମୋର ସହକର୍ମୀମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଏ ମନ୍ଦିରଟାକୁ ଆହୁରି ସୁନ୍ଦର କରିବା। 25 ତାରିଖ ପୂର୍ବରୁ ମୁଁ ଆଶା କରୁଥିବି ଆପଣମାନେ ଆସିକି ତିଥି ଦେବେ, ଆପଣଙ୍କୁ ଯୋଉ ଭଲ ଦିନ ଲାଗୁଛି, ଆମେ ଏଇଠି କାମ ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗତ 22 ତାରିଖ 15,000 ଲୋକ ଖାଇଥିଲେ ମ୍ୟାଡ଼ାମ।
ହଉ, ଦେଖନ୍ତୁ, ସେଥିପାଇଁ ତ।
ରାମଲାଲାଙ୍କର।